ଆରେ, ମୁଁ ଯେତିକି ଭିଡ଼ିଓ ବନଉଛି ଆଉ ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କିମ୍ବା ମୋ ୟୁଟ୍ୟୁବରେ ସବୁଥିରେ ଅପଲୋଡ଼ କରୁଛି, ତ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓଟା, ତାଙ୍କେମାନେ ବୁଝିପାରୁଥିବେ ମୁଁ ଭୁଲ କହୁଛି ନା ଠିକ୍ କହୁଛି। କିନ୍ତୁ ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖିଲି, ଝିଅ ପିଲାମାନେ ଦେଖି କ'ଣ କହୁଛନ୍ତି ନା, ତମେ ଯେଉଁ ଏ ଭିଡ଼ିଓ ବନଉଛ, ଏଇଟା ତମ ଭଉଣୀକୁ କିମ୍ବା ତମ ସାଙ୍ଗମାନଙ୍କୁ ସେୟାର କର ବୋଲିକି କହୁଛନ୍ତି। ହେଲେ ତାଙ୍କେ ମାନେ ଜାଣିନାହାନ୍ତି ନା ଏଇଟା ଭଲ ପାଇଁ କୁହାଉଛି ନା ଖରାପ ପାଇଁ କୁହାଉଛି। ମୋତେ ଝିଅ ପିଲାମାନେ ଯେତେବେଳେ କହିଲେ ତମ ଭଉଣୀ ପାଖରେ ସେୟାର କର ବୋଲିକି, ସେତେବେଳେ ମୋତେ ରାଗ ଲାଗିଲା। ଆରେ, ମୁଁ ସମସ୍ତଙ୍କୁ ସେୟାର କରିଛି, କାହାକୁ ବୋଲି ନାହିଁ, ହେଲା କି? ଯେଉଁ ପ୍ରେମ ପାଗଳାମୀ ମାନେ ପ୍ରେମ କରୁଥିବେ, ସବୁ ଏଇ କଥା ହିଁ କହୁଥିବେ। ଆରେ ଭାଇ ଓ ଭଉଣୀମାନେ, ଏଥିରେ ପୁଣି ମୋର ଭୁଲ କ'ଣ ରହିଲା? ଯଦି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବ। ଯାହାକୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସେଇମାନେ ହିଁ ବୁଝିପାରୁଥିବେ ମୁଁ ଠିକ୍ କହୁଛି ନା ଖରାପ କହୁଛି। ଟିକେ ଦେଖି ଚାହିଁକି କଥା ହବ ମୋ ସାଙ୍ଗରେ, କାହିଁକି ନା ଆଗରୁ ମୁଁ ଯେଇଟା ଥିଲି, ଏବେ ଆଉ ସେଇଟା ନାହିଁ। ଟିକେ କଥା ଏପଟ ସେପଟ ହବ, ଶଳା ମାନେ ତମକୁ ଏପଟ ସେପଟ କରିଦେବି ବେ।